ବୁଧବାର ଆସିଛି ମଟନ୍। ତାକୁ ଲୁଣ, ହଳଦୀ, ତେଲ ପକେଇକି ଗୋଳା ହେଇଗଲା। ଗୋଳେଇ ଦେଇକି 5 ମିନିଟ୍ ଛାଡ଼ି ଦେଇକି ତାକୁ ପ୍ରେସରରେ ତରକାରୀ କରିବା।
ବାଘ ଭାଇ।
ଏଠି ଆଳୁ ଭଜା ସରିଗଲାଣି। ଏଇ ମସଲା ମଟନ୍ ବଢ଼ିଆ ଭାବରେ ସିଝି ଯାଇଛି। ମସଲା ଆଉ ଟିକେ ପିଆଜ ନାଲି ହେଇଗଲା ପରେ ମସଲା ପକେଇବା। ଭାତ ବସିଛି, ଫୁଟିଲାଣି। ତିଖା ଲାଲ ପକେଇ ଦେଇଛି। ତାପରେ ମସଲା ପକେଇଦେବା, ଅଦା ରସୁଣ ପେଷ୍ଟ। ମସଲାଟା କଷେଇ ଆସିଲାଣି, ଆଉ ଟିକେ ହେଇଯିବ। ଧରିକି କେତେ ସୁନ୍ଦର। ଲୁଣ ପକେଇ ନଥିଲି, ମନେ ନଥିଲା। ଲୁଣ ଟିକେ ପକେଇକି କଷିଦେବା। ତାପରେ ଆଉ ଟିକେ ମସଲା କଷି ଯାଉ, କାହିଁକିନା ମସଲାଟା ଟିକେ କଷାଳିଆ ବାସ୍ନା ହେଉଛି। କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି ମଟନ୍। 2 ମିନିଟରେ ମଟନ୍ ତରକାରୀ ଝୋଳ। ଜଲ୍ଦି ଆସନ୍ତୁ ଆପଣମାନେ ଖାଇବେ। ଆଉ 5-10 ମିନିଟ୍ କଷି ଦେଇକି ପାଣି ଦେଇଦେବା। ମଟନ୍ ପାଣିଟା ଦେଇଦେବା। ଆଉ ଟିକେ ପାଣି ଦେଇଦେବା, ହେଇଯିବ। ମଟନ୍ ତରକାରୀ ପୁରା ପ୍ରସ୍ତୁତ ହେଇଛି। ଗୁଜୁରାତି ଗୁଣ୍ଡ ପକେଇଦେଲି, ତାପରେ ତରକାରୀଟା ଓହ୍ଲେଇଦେବା। ବନ୍ଧାକୋବି, ଭେଣ୍ଡି ଏଗୁଡ଼ା ଭଜା ହେବ ମିଶେଇକି। ସାଦା ଖାଇବା ଆମର, ମଟନ୍ ଖାଇବାନି। ଭେଣ୍ଡି, ବନ୍ଧାକୋବି, ଆଳୁ। ଅଣ୍ଡା ଆମଲେଟ୍ ଦେଇଛି। ଗୁଡୁ ଖାସି ମଟନ୍ ଗୁଡୁରୁ ଆସିଛି, ବହୁତ ବଢ଼ିଆ ଟେଷ୍ଟ ନା।
କେମିତି ହେଇଛି କିରେ ମଟନ? ଭଲ ହେଇଛି। ମୋର ହେଇଛି ମଟନ, ଏଇଟା କ'ଣ ବନ୍ଧାକୋବି ଭଜା, ଆଳୁ ଚଟୁଣି, ଅଣ୍ଡା ଆମଲେଟ୍। ପୁରା ଚର୍ବି ଯେମିତି ପୁରା ମାଂସ ବି ସେମିତିଆ। ମୁଁ ଟିକେ ଖାଇକି ଦେଖିଏ କେମିତି ଟେଷ୍ଟ ହେଇଛି, ଟିକେ ଦେଖିବା। ଇଲୋ।
ଖାଇକି ଉଠିଗଲାଣି। ଭଗବାନ!
ଖାଇକି ଦେଖିବା କେତେ ସୁନ୍ଦର।
ଏତେ ଜଲ୍ଦି ପୁରା ଫାଷ୍ଟରେ।
କିନ୍ତୁ ଖାଇଲା।
ସିଏ ଆପେ ଖାଇଲା।
ବହୁତ ବଢ଼ିଆ ହେଇଛି। ଅଣ୍ଡା ଆମଲେଟ୍ ବି ବହୁତ ବଢ଼ିଆ ହେଇଛି। ସବୁ ବଢ଼ିଆ ହେଇଛି। ଅଣ୍ଡାରେ କ'ଣ ମିଞ୍ଚା ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି। ମୋର ଟିକେ ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଦୟା କରିକି। ଦେଖୁନାହାନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।